ସାରା ବିଶ୍ୱରେ ପରିବେଶ ସନ୍ତୁଳନକୁ ନେଇ ଜୀବଜଗତ ଉପରେ ପଡ଼ିଥିବା ପ୍ରଭାବ କେବଳ ବୃକ୍ଷରୋପଣ ହିଁ ତାର ଏକମାତ୍ର ସମାଧାନ ବୋଲି ବୈଜ୍ଞାନିକ ମତ ପ୍ରକାଶ କରିଥିବା ବେଳେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି, ଅନିୟମିତ ବୃଷ୍ଟିପାତ ଆଦି ବହୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖିବାକୁ ମିଳୁଛି। ନିଜେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ପାଇଁ ପ୍ରେରଣା ଦେଉଥିବା ଜଣେ ଗଛପ୍ରେମୀ ମଣିଷ ନିରନ ନାୟକ, ଯିଏକି ଗଛ ମଣିଷ ସଂଗଠନର ପ୍ରତିଷ୍ଠାତା, ବିଭିନ୍ନ କାର୍ଯ୍ୟକ୍ରମରେ ଗଛ ମଣିଷର ଉପାଧି ପାଇଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ଶ୍ରୀ ନାୟକଙ୍କ ତତ୍ତ୍ୱାବଧାନ, ଦେବୀପ୍ରସାଦ ନାୟକ ବର୍ମାଙ୍କ ସଭାପତିତ୍ୱରେ ବାସୁଦେବପୁର ବ୍ଲକ ସୁଗୋ ପଞ୍ଚାୟତର ସୁଗୋ ବିଦ୍ୟାଳୟ ପରିସରରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କଦମ୍ବ ଗଛ ଚାରା ସଂଗ୍ରହ କରାଯାଇଛି। ବର୍ଷାର ଆଗମନରେ ଭଦ୍ରକର ବିଭିନ୍ନ ସ୍ଥାନରେ ରୋପଣ କରାଯିବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ନିରନ ନାୟକ।
ମୁଁ ଏଇ ପର୍ଯ୍ୟାବରଣ ଦିବସରେ ଆମେ ଏଇ ସୁଗ ସ୍କୁଲରୁ ବିଭିନ୍ନ ପ୍ରକାର ଗଛ ସହିତ କଦମ୍ବ ଗଛ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆମେ ସଂଗ୍ରହ କରିଛୁ। ଏଇ ଆସନ୍ତା ବର୍ଷା ଆରମ୍ଭ ହେଲେ ଆମେ ବିଭିନ୍ନ ସ୍ଥାନରେ ହେଉଛି ତାକୁ ରୋପଣ କରିବୁ ଏବଂ ପରିବେଶ ପାଇଁ ଆମେ ନିଜେ ରୋପଣ କରିବା ସହିତ ବାର୍ତ୍ତା ଦେଉଛୁ ଯେ ସମାଜରେ ସମସ୍ତେ ଆଗେଇ ଆସନ୍ତୁ, ସମସ୍ତେ ବୃକ୍ଷରୋପଣ କରି ପରିବେଶକୁ ବଞ୍ଚାନ୍ତୁ।
ଉକ୍ତ ଚାରା ସଂଗ୍ରହରେ ସୁଧାଶଙ୍କର ବରାଳ, ଶୁଭକାନ୍ତ ପତି, ମନୋରଞ୍ଜନ ପଢ଼ିଆରୀ, ଶାଶ୍ୱତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।